କଳିଙ୍ଗ ନଗର ମହୋତ୍ସବ ଏକ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଟାଇମ୍ ପାଖାପାଖି ହେଇଗଲାଣି ସନ୍ଧ୍ୟା 7ଟା। ତ 7ଟାରେ ଫାଷ୍ଟ ଅଫ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ତ ଆପଣମାନେ ଟାଇଟଲ୍ ଥମ୍ବନେଲ୍ ଅଲରେଡ଼ି ଜାଣିସାରିବେନି ଆଜିର ଭିଡ଼ିଓଟି କ'ଣ କେମିତି ହେବାକୁ ଯିବ। ତ ନିହାତି ଭାବରେ କହିବି, ଆଜିର ଭିଡ଼ିଓ କିଛି ସ୍ପେଶାଲ୍। ଯେହେତୁ ଆପଣମାନେ ଜାଣିଥିବେ, ଯାଜପୁରର କଳିଙ୍ଗନଗରରେ ତ ଚାଲିଛି ଆମର କଳିଙ୍ଗନଗର ମହୋତ୍ସବ। ତ ବହୁତ ହିଁ ଜବରଦସ୍ତ ହୋଇଥାଏ। ତ କେବେ ମୁଁ ଯାଇନି ସେଠିକି ଅଥଚ, କିନ୍ତୁ ଯାହା କିଛି ଭିଡ଼ିଓ ଆଉ ବାଗେରା ଫଟୋସ୍ ଦେଖିଛି ନା, ତ ବହୁତ ହିଁ ଜବରଦସ୍ତ ଅଛି। ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ ଆଉ ସିଙ୍ଗର ମାନେ ସେଠି ବହୁତ ସାରା ଆସନ୍ତି। ତ ଆଜି ଆସିଛନ୍ତି ଅନ୍ତରା ଚକ୍ରବର୍ତ୍ତୀ ଆସିଛନ୍ତି, ତ ଏଲିନା ଆସିଛନ୍ତି, ଆଉ ଆମର ୟୁଟ୍ୟୁବ୍ କମେଡ଼ିଆନ୍ ତ ଖିଆଲ ନାହିଁ, ତ ସେ ବି ଆସିଛନ୍ତି। ବହୁତ ହିଁ ଭଲ ହୁଏ। ତ ସେଠିକି ଯିବା, ଯାହା କିଛି ଭିଡ଼ିଓ ହେବ ତ ଆପଣଙ୍କ ସହିତ ସେୟାର କରିବା। ତ ତା ପୂର୍ବରୁ ମାମନ ଆଜି ଆପଣମାନଙ୍କୁ ଗୋଟେ କଥା କହିବ। ମାମନ, ମାମନ, ଟିକେ ହାଇ କରିଦେଲ, ହାଇ କରିଦେଲ। ଏଇଠି ଟିକେ ହାଇ କରିଦେଲ। ଏଇଟା ଛାଡ଼, ଛାଡ଼, ଏଇଠିକି ଆସ। ଟିକେ ହାଇ କରିଦେଲ, ହାଇ କରିଦେଲ, ଟିକେ ହାଇ କରିଦେଲ, ହାଇ କରିଦେଲ, ହେଇ ଟିକେ ହାଇ କରିଦେଲ। ତ ଦେଖିପାରୁଛନ୍ତି ମାମନ, ଏଥର ମାମନ ମୋର ରେଡ଼ି ହେଇଗଲାଣି ପୁରା ଭିଡ଼ିଓ ବନେଇବ ବୋଲି। ପୁରା ସମସ୍ତଙ୍କୁ ଆପଣମାନଙ୍କୁ ହାଇ କରିଦେଲା। ତ ନିହାତି ଭାବରେ ଆପଣ ତା କଥା ରଖି ତ ନିହାତି ଭିଡ଼ିଓ ଟିକେ ଲାଇକ୍ କରିବେ ଆଉ ସେୟାର କରିବେ, ଆଶା କରୁଛି ଏତିକି। ତ ଚାଲନ୍ତୁ, ଆଜିର ଏଇ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫାଇନାଲି ବାହାରି ଗଲି। ଦେଖିପାରୁଥିବେ, ଟାଇମ୍ ପାଖାପାଖି ହେଇଗଲାଣି ସେମିତି 7ଟା 10 ହେଇଗଲାଣି। ତ ରାତିର ଭ୍ୟୁ ଏମିତି କିଛି ରହିଛି। ତ ଜାଣିପାରୁଥିବେ, ଆମର ଯାଜପୁରରେ ଯେ ରହିଛି କଳିଙ୍ଗ ମହୋତ୍ସବ, ତ କଳିଙ୍ଗ ମହୋତ୍ସବ ମୁଁ ଯାଉଛି। ତ ଯାଜପୁର ରୋଡ଼ର ଅନ୍ୟତମ ନାଁ ରହିଛି କଳିଙ୍ଗ ନଗର। ତ ସେଠି ଆମର କଳିଙ୍ଗ ମହୋତ୍ସବ ହୁଏ, ତ ବହୁତ ହିଁ ଜବରଦସ୍ତ ହୁଏ। ତ ମୁଁ ଯାହା ଦେଖିଛି, ତ ଏଇଟା ହିଁ ମୋର ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ଯିବା। ତ ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛି। ତ ଫଟୋରେ ତ ମୁଁ ଦେଖୁଥିଲି ଏ ବର୍ଷର କଳିଙ୍ଗ ନଗର ଯାହା ରହିଛି, ଆଗର ଗେଟ୍ ରହିଛି, ତ ଭ୍ୟୁ ରହିଛି, ବହୁତ ହିଁ ଜବରଦସ୍ତ ରହିଛି। ତ ବାକି ରହିଲା ସେଠିକି ଗଲା ପରେ ତ ଦେଖିବା କେତେ କ'ଣ ମାନେ ଡେକୋରେସନଟା କ'ଣ କେମିତି ରହିଛି, ତ ସେଇଟା ହିଁ ଦେଖିବାର କେବଳ ବାକି ରହିଲା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ, ଆଉ ବିଶେଷ କିଛି କଥା ନ ହେବା ରାସ୍ତାରେ, ତ ଡାଇରେକ୍ଟ ଯିବା। ଯେଉଁଠି ହିଁ ଭଲ ଭ୍ୟୁ ଆସିବ ତ ଆପଣଙ୍କ ସହିତ ସେୟାର ମଧ୍ୟ କରିବା। ତ ତାପରେ ଯାଇକି କଳିଙ୍ଗ ମହୋତ୍ସବରେ ଡାଇରେକ୍ଟ ହିଁ କଥା ହେବା। ବର୍ତ୍ତମାନ ପାଇଁ ଆମେ ଆସି ଯାଜପୁର ଗୋଟେ ତେଲ ଟାଙ୍କିରେ ପହଞ୍ଚି ସାରିଛୁ। ତ ଏଇଠୁ ଆମେ ତେଲ ପକାଇଦେବୁ। ତ ତେଲ ପକାଇ ସାରିଲା ପରେ ହିଁ ଆମେ ମହୋତ୍ସବ ଯିବୁ। ତ ଏପଟେ ଯେମିତି ଦେଖିପାରୁଥିବେ, ମୋ ପଛରେ ରହିଲା ସତ୍ୟ। ତ ଗାଡ଼ି ଅଲରେଡ଼ି ଲଗେଇ ସାରିଛି ତ ତେଲ ପକାଇବାକୁ। ତ ନିହାତି ଭାବରେ ଆଗେ ତ ତେଲ ନିହାତି ଭାବରେ ଦରକାର। ତ ଆମେ ସତ୍ୟ, ମୁଁ ଆଉ ସତ୍ୟର ସାଙ୍ଗ ଜଣେ, ଆଉ ସତ୍ୟର ଭିଣେଇ ଆଉ ସତ୍ୟର ଭାଇ, ତ ଏତିକି ହିଁ ଆମେ ଯାଉଛୁ ବୁଲିବାକୁ। ତ ଆପଣମାନେ ତାଙ୍କୁ ଦେଖିବେ ତ ମେଳାରେ ହିଁ ଦେଖିବେ। ତ ସେ ପର୍ଯ୍ୟନ୍ତ ଆସିନାହାନ୍ତି, ତ ଆସିଲେ ହିଁ ମେଳାରେ ଡାଇରେକ୍ଟ ହିଁ ଦେଖାହେବେ। ଆଉ ଲାଇଟ୍ ଜଳୁନି କେଟଲିଟା, ଆଉ ଲାଇଟ୍ ଜଳୁନି ନା, ଥିଲା ଯେତିକି ଦିନ ଜଳିବାର ଜଳିଲା। ଆଉ ରାଜ ଇଲେକ୍ଟ୍ରୋନିକ୍ସ ବଜାର, କୋଲକାତା V2। ଆମେ ଆସିଲେ ଏଇପଟୁ। ତ ଏଇଟା ରହିଲା ମିଲିଟାରୀ ଛକ ରହିଲା। ତ ସେଇପଟେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ତ ସେଇପଟିକି ଆପଣ ଗଲେ ତ ଘଟଗାଁ ଲାଇନ୍ ଆପଣ ଯାଇପାରିବେ। ତ ଏପଟିକି ଆପଣ ଗଲେ ଡୁବୁରି ଭୁବନ ଦେଇକି ଏପଟେ ପଳେଇବେ। ତ ଏଇପଟିକି ଆମେ ଯିବୁ। ଏଇପଟଟା ରହିଲା ଆମର ଯଖପୁରା ସାଇଡ଼୍ ରହିଲା। ତ ଏଇଠୁ ମାତ୍ର ଆଉ 3 କିଲୋମିଟର ଅଛି। ତ 3 କିଲୋମିଟର ପରେ ହିଁ କଳିଙ୍ଗନଗର ମହୋତ୍ସବ ପଡ଼ିବ। ତ ଫାଇନାଲି ବର୍ତ୍ତମାନ ପାଇଁ ଆମେ ଆସି ସେ ଜାଗାରେ ପହଞ୍ଚି ସାରିଛୁ। ତ ବର୍ତ୍ତମାନ ପାଇଁ ଆମେ ଗାଡ଼ି ଷ୍ଟାଣ୍ଡରେ ରଖିଦେବା। ତ ଗାଡ଼ି ଏଇଠୁ ଷ୍ଟାଣ୍ଡ କରିକି ଆମେ ଯିବାକୁ ପଡ଼ିବ, ଆମକୁ 200 ମିଟର ଯିବାକୁ ପଡ଼ିବ। ତ 200 ମିଟର ଗଲା ପରେ ହିଁ କଳିଙ୍ଗ ମହୋତ୍ସବ ପଡ଼ିବ। ତ ବହୁତ ହିଁ ଜବରଦସ୍ତ ହେଇଛି ତ ଏଠି ଯାହା ଲାଗୁଛି। ତ ଆପଣମାନଙ୍କୁ ପାଖକୁ ଗଲେ ଆହୁରି ଦେଖେଇବି। ତ ଆମେ ବର୍ତ୍ତମାନ ପାଇଁ ଏଣ୍ଟ୍ରି କରୁଛୁ। ତ ଏଇଟା ରହିଲା ଏଣ୍ଟ୍ରିର ଗୋଟେ ଲାଇଟ୍ ଗେଟ୍ ଝଲକ ରହିଛି। ତା ଭିତରକୁ ଆହୁରି ଜବରଦସ୍ତ ଜବରଦସ୍ତ ଗେଟ୍ ଆପଣମାନେ ଦେଖିବେ। ଦେଖନ୍ତୁ, ଖାଲି ଭ୍ୟୁ ଦେଖନ୍ତୁ ଆପଣମାନେ କେମିତି ରହିଛି। ତ ଏଇଟା ହେଉଛି ତାର ପଦାର ଭ୍ୟୁ। ତ ବହୁତ ହିଁ ଜବରଦସ୍ତ ଭ୍ୟୁ ଆସୁଛି ନା। ତ ଭିତରକୁ ଗଲେ ଆପଣ ଅନୁମାନ କରନ୍ତୁ ଏଇଠୁ ତ କେମିତି ହିଁ ଲାଗିବ।
ତାଙ୍କ ବିନା ଏକା ସବୁ ଅସମ୍ଭବ। ସେଇମାନଙ୍କର ହାତର ସ୍ପର୍ଶରେ ଏମାନେ ଏତେ ସୁନ୍ଦର ପରଫର୍ମାନ୍ସ ଦେଇଛନ୍ତି। ମଞ୍ଚକୁ ଆମନ୍ତ୍ରଣ କରିବି ଯୋଉମାନେ ଥିଲେ ପୁରା ଟ୍ରୁପକୁ ମଞ୍ଚ ଆଉ ଯଦି କିଏ ରହିଛନ୍ତି? ୟେସ୍, ये जोश होना चाहिए। ଯବାନ ସବୁବେଳେ ଯବାନ ହେଇକି ରହେ। ଯବାନର ବର୍ଦ୍ଦିଟା ପିନ୍ଧିଲା ପରେ ସମସ୍ତଙ୍କ ମନରେ ସେଇ ଉତ୍ସାହ ଆସେ, ସେଇ ଉଦ୍ଦୀପନା ଆସେ। ସବୁ ଟିମ୍ ମେମ୍ବର ମାନେ ଯୋଉମାନେ ଆଜି ପୁରା ମଞ୍ଚରେ ଅଛନ୍ତି, ଫଟୋ ତ ନିଶ୍ଚିତ ହବ। ଫଟୋ ନହେଲେ ଆଜ୍ଞା କିଛି ହବନି, ସତ କି ନାହିଁ? ଭାଇକୁ ଅନୁରୋଧ କରିବି, ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଟିକେ ହବ ନିଶ୍ଚିତ ଭାବରେ। ଏବଂ ଦେଖିବା ଲାଇଭ ମ୍ୟୁଜିକ ଦେଖିବା, ଲାଇଭ ମ୍ୟୁଜିକ ଶୁଣିବା, ପୁଣି ଏଠି ନାଚ ବି ଦେଖିବା ଲାଇଭ। ୟାଠୁ ମଜା କଣ ହେଇପାରେ? ଲାଇଭ ମ୍ୟୁଜିକ ସାଙ୍ଗରେ ଲାଇଭ ଡ୍ୟାନ୍ସ ସାଙ୍ଗେ ବହୁତ ମଜା ଲାଗେ। ମତେ ତ ବହୁତ ଝୁମେଇ ଦିଏ, ସମସ୍ତଙ୍କୁ ଝୁମାଏ। ସମ୍ବଲପୁରୀ ନୃତ୍ୟ ଆଜ୍ଞା କାହାକୁ ନ ଝୁମାଏ କହିଲେ? ସମ୍ବଲପୁରୀ ଗୀତ ବାଜିଲେ, ସମ୍ବଲପୁରୀ ଢୋଲ ବାଜିଲେ, ସମ୍ବଲପୁରୀ ତାମସା ବାଜିଲେ ନାଚ ଆପେ ଆପେ ଆସେ, ଗୋଡ ଆପେ ଆପେ ଉଠିଯାଏ। ମୁଁ ତ ଭାବୁଛି ଆପଣମାନେ ନିଶ୍ଚିତ ପୁଣି ଝୁମିବେ। ପୁଣି ଢୋଲ ନିଶାନ ତାମସା ଆସିଗଲା। କଳାକାର ମାନେ ready, dancers ready, all musicians ready। ଖାଲି ଆପଣ ମାନେ ରେଡି ହେଲେ ଗୋଟେ ଜୋରଦାର କରତାଳି ଦେଲେ ମୁଁ ଜାଣିବି ଆପଣ ମାନେ ବି ପୁରା ରେଡି ଅଛନ୍ତି। ପୁରା ହାତ ଟେକିଲେଣି। ଭାଇ ରେଡି? କାହାକୁ ଡାକିବେ ଜାଣି ମୁଁ ଭାବୁଛି ଜାଣି ସାରିଲେଣି, କହିବାକୁ ପଡିବନି। ସେଇ କଣା ଜୋଇଁ, ଅନ୍ଧାର କଣା ଜୋଇଁକୁ ଡାକିବା ନା ଷଷ୍ଠରୁ ନଷ୍ଟକୁ ଡାକିବା? କାହାକୁ ଡାକିବା? ନା ସେ ଘୋଡ଼ା ପୁଅକୁ ଡାକିବା, ଯାହାକୁ ଆପଣମାନେ ସବୁବେଳେ ସବସ୍କ୍ରାଇବ କରୁଛନ୍ତି, ଲକ୍ଷ ଲକ୍ଷ ଭ୍ୟୁଜ ଦଉଛନ୍ତି, ଯିଏ ଆପଣମାନଙ୍କୁ ସମସ୍ତଙ୍କୁ ଝୁମାଉଛନ୍ତି, ଯିଏ ସମସ୍ତଙ୍କୁ ହସେଇ ହସେଇ ବେଦମ କରୁଛନ୍ତି? ଆଜି ଏଇ ମଞ୍ଚରେ ଆମ ସହିତ ଜଏନ ହେବାକୁ ଯାଉଛନ୍ତି ଓଡ଼ିଶାର ବେଷ୍ଟ କମେଡିଆନ। ଏଇ ମଞ୍ଚରେ ସମସ୍ତଙ୍କୁ ଝୁମେଇବେ, ସମସ୍ତଙ୍କୁ ଦିଲଖୁଶ କରେଇବେ, ହସେଇ ହସେଇ ବେଦମ କରିବେ। ସେଇ ଘୋଡ଼ା ମୁହାଁ ପୁଅ ହଉ ବା ଅନ୍ଧାର କଣା ଜୋଇଁ ପୁଅ ହଉ ବା ଷଷ୍ଠରୁ ନଷ୍ଟ ସେଇ ଟୋକା, ପୁରା ଷ୍ଟାଇଲିଶ ମାର୍କା ଟୁକୁନା ଷ୍ଟାଇଲିଶ। ଗୋଟେ ଜୋରଦାର କରତାଳି ହବ।
କିଲୋ ଜ୍ୟୋତି ମାଷ୍ଟ୍ରାଣୀ, ଏଇ ଅନାନି, ଆମ ପିଲାମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହବା ଦରକାର। ଆଉ ଏ ତେଲି ବାହାଳି ଗାଁକୁ ଆସି ଗାଁ ଲୋକମାନଙ୍କ ଠାରୁ ଯଦି ଗୋଟେ ତାଳି ନ ମିଳିଲା, ତାହେଲେ ସେଟା କି ଜାଗା ଲୋ? ଆରେ ଏ ଜ୍ୟୋତି ମାଷ୍ଟ୍ରାଣୀ, ଗୋଟେ ତାଳି ହବ ନା?
ଓଲିଉଡ ଇଣ୍ଡଷ୍ଟ୍ରିର ସେଇ ସୁନାମଧନ୍ୟା ଗାୟିକା ଏଇ ମଞ୍ଚକୁ ଆସିବେ, ଯିଏ ବୁଲେଟ ଗାଡିରେ ଗୁଦ ଗୁଦ କରି ନେବେ, ପୁଣି କେତେବେଳେ ବୋହୂ ହେଇକି ଚାଲିଯିବେ। ମୁଣ୍ଡରେ ପାଟ ଓଢଣୀ ଦେଇପାରନ୍ତି କିମ୍ବା ଗୁଦ ଗୁଦ ହେଇ ବୁଲେଟ ଗାଡିରେ ବୁଲେଇ ପାରନ୍ତି, କିଛି ବି କରିପାରନ୍ତି। ଏଇ ମଞ୍ଚକୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା the one and only, the versatile singer of Ollywood industry, none other than Miss Antara Chakraborty.
ନାଇଁ, ଆଉ ଟିକେ ଏନର୍ଜି ବଢିବ। କଳିଙ୍ଗ ନଗର ମହୋତ୍ସବ, ଏତେ ବଡ ମହୋତ୍ସବରେ ଏତେ କମ ଏନର୍ଜି। ଭଲ ଅଛନ୍ତି? ଆଉ ଟିକେ ଏନର୍ଜି ମତେ ଦେଲେ ମତେ ଆଉ ଟିକେ ଖୁସି ଲାଗିବ। ଖାଲି ମୋ ପାଇଁ ନାହିଁ, ଏ ପୁରା କାର୍ଯ୍ୟକ୍ରମ ପାଇଁ। ସମସ୍ତେ ମିଶେଇକି ଭଲ ଅଛନ୍ତି? ଓକେ, ଆଜି କଳିଙ୍ଗନଗର ମହୋତ୍ସବରେ ମତେ ଆପଣମାନଙ୍କ ସାମ୍ନାରେ ଆସି ପରଫର୍ମ କରିବାର ସୁଯୋଗ ମିଳିଛି, ସେଥିପାଇଁ ବହୁତ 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 ଧନ୍ୟବାଦ ଦେବି ସମସ୍ତଙ୍କୁ, ଏଣ୍ଟାୟାର ଟିମ୍କୁ, ଡାନି ଭାଇଙ୍କୁ। ଏବଂ ଆଜି ଆପଣମାନଙ୍କ ସାମ୍ନାରେ ଏତିକି ପ୍ରମିସ୍ କରିବି, ସମସ୍ତେ ମିଶିକି ଘୋ ଘା କରିବା ତ? ଖାଲି କଣ କହିଲେ ହବ? ମତେ ପ୍ରମିସ୍ କରନ୍ତୁ, ଆମେ ନାଚିବା, ମିଶିକି ଗାଇବା। ଆପଣମାନଙ୍କର ଏତେ ଲୋ ଏନର୍ଜି ହେଲେ ହେଇପାରିବନି। ସମସ୍ତେ ମିଶିକି ହଁ କୁହନ୍ତୁ। ଅଲ୍ ରାଇଟ୍, କିଛି ମୋର ଗୀତ ଶୁଣେଇବି, କିଛି ଆପଣମାନଙ୍କର ଗୀତ ଶୁଣେଇବି। ଆପଣମାନଙ୍କର ସାଥ ମତେ ଆଜି ନିହାତି ଦରକାର, ଯେହେତୁ ଷ୍ଟେଜ ଟିକେ ଖାଲି ଖାଲି ଅଛି, ଆଜି ମ୍ୟୁଜିସିଆନ୍ସ ନାହାନ୍ତି, ଆମେ ଟ୍ରାକରେ ଗାଉଛୁ, ତେଣୁ ସମସ୍ତେ ମତେ ଟିକେ ହେଲ୍ପ କରିବେ। ଅଲ୍ ରାଇଟ୍, ସମସ୍ତେ ଟିକେ କହିବେ, କଳିଙ୍ଗ ନଗର ମହୋତ୍ସବ hip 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 hip। ଚାଲନ୍ତୁ ଯିବା। କିଛି ମୋର ଗୀତରୁ ଷ୍ଟାର୍ଟ କରୁଛି। ଆଶା କରୁଛି ସମସ୍ତେ ମିଶିକି ଆମେ ଏକାଠି ଗାଇପାରିବା, ନାଚିପାରିବା।
ଯେମିତି ଦେଖିପାରୁଥିବେ, ଏପଟେ ରହିଲେ ସତ୍ୟ ଆଉ ତାଙ୍କ ଭିଣେଇ ଆଉ ସତ୍ୟର ଭାଇ। ତ ତିନି ଜଣଙ୍କ ଅଲରେଡ଼ି ଆସିଛନ୍ତି ଆଉ ତାର ବି ଚାଟ୍ ବି ମଧ୍ୟ ଖାଉଛନ୍ତି। ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ଆମର ଯେଉଁଠି ଦୋଳି ସବୁ ଲାଗିଛି, ତ ସେଠିକି ଯିବା ଆଉ ଦେଖିବା କ'ଣ କେମିତି ଦୋଳି କେତେ ରହିଛି। ତ ଦୋଳିର ଢେର ସାରା ମଜା ବି ନେବା। ତ ବହୁତ ସାରା ଦୋଳି ମଧ୍ୟ ଅଛି, ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ହିଁ ଦେଖାଉଛି।
Get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ।
ସମସ୍ତେ ପୁରା ଜମିକି ଅଛନ୍ତି, ପୁରା ରେଡି ହେଇକି ଅଛନ୍ତି। ହସିବା ତ କଥା, କାରଣ ହସିଲେ ମନ ଖୁସି ରହେ, ହସିଲେ ଦେହ।